उड़ीसा में नवीन पटनायक ने भी वर्षों तक सेवा की, ऐसे व्यक्ति को देश में पुरस्कृत करने की जरूरत है।
ମୁଁ ତ କହିବି ନବୀନ ପଟ୍ଟନାୟକ ଯୋଗ୍ୟ, ମୁଁ ତ କହିବି ନବୀନ ପଟ୍ଟନାୟକ ଯୋଗ୍ୟ।
ମୁଖ୍ୟମନ୍ତ୍ରୀ ଓଡ଼ିଆ।
ସବୁଠୁ ମାନେ ନିହାତି ଭାବରେ 24 ବର୍ଷ ଶାସନ କଲେ, 24 ବର୍ଷ ଶାସନ କଲା ଭିତରେ କ'ଣ ଓଡ଼ିଆ ଶିଖିପାରିଲେନି? ଭାରତ ରତ୍ନ ପାଇଁ କ'ଣ ପାଇଁ ଭାରତ ରତ୍ନ ମିଳିବାର ଆବଶ୍ୟକତା ଅଛି? ଏଇ ଯୋଉ ଗର୍ବ ଅହଙ୍କାର, this is the problem. ଏଇ ପ୍ରୋବ୍ଲେମ ପାଇଁ ଆଜି ପୁରା ସିଷ୍ଟମ, ପୁରା ଓଡ଼ିଶାବାସୀ ତାଙ୍କୁ ଯୋଉ ଭଳିଆ ଜବାବ ଦେଇଛନ୍ତି। ଦେଖନ୍ତୁ, ଯୋଉଠିକି ବିଜୁ ବାବୁଙ୍କୁ ଭାରତ ରତ୍ନରୁ ଆମେ ସମ୍ମାନିତ କରିପାରିଲେନି, ସେଇଟା ଡିସିଜନର ପାର୍ଟ ଅଛି। ଯଦି ଉଚିତ ଅଛି କାର୍ଯ୍ୟକୁ ଦେଖିକି, 24 ବର୍ଷର କାର୍ଯ୍ୟକୁ ଦେଖି, କାହିଁକି
ନାଇଁ, ଆପଣଙ୍କୁ ମ୍ୟାଡ଼ାମ ଯଦି ପଚରାଯାଏ, ନବୀନ ପଟ୍ଟନାୟକ କଣ ସତରେ ଯୋଗ୍ୟ ଭାରତ ରତ୍ନ ପାଇବା?
ମୁଁ ତ କହିବି ନବୀନ ପଟ୍ଟନାୟକ ଯୋଗ୍ୟ ନୁହଁ। ଦେଖନ୍ତୁ, ଯିଏ ଲୋକଙ୍କ ନେତା ହେଇପାରିଲେନି, ଆପଣ ଅଲ୍ ଅଫ୍ ସଡନ୍ ଆପଣ ଦେଖନ୍ତୁ ଆଜ୍ଞା, ଯଦି ଯୋଗ୍ୟ ତାହେଲେ ରୁଚିକା ପରି, ଇତିଶ୍ରୀ, ବେବିନା, କୁନ୍ଦୁଲି କେତେ ଇଏ ଯୋଗ୍ୟତା କି? ମାକୁ ସମ୍ମାନ, ଗାଁକୁ ସମ୍ମାନର ଯୋଉ ଫେକ୍ ନାରା, ଏଇଟା ଯୋଗ୍ୟତା କି? ଏଇଟା କୋଉ ଆଡୁ ଯୋଗ୍ୟତା ହେଲା? ମୁଁ ଯଦି ମୋ ମତରେ ପଚାରିବେ ତାହେଲେ ଆଜ୍ଞା ଯୋଗ୍ୟ ନୁହନ୍ତି, ଆଦୌ ଯୋଗ୍ୟ ନୁହନ୍ତି। ଯୋଗ୍ୟତାର ସେ ଯୋଉ କ୍ୟାଲକୁଲେସନ ଯାଏ ସେ ପହଞ୍ଚୁ ବି ନାହାନ୍ତି। କେମିତି ମୁଁ ଜାଣିନି, ବଟ୍ ନିହାତି ଭାବରେ ଯୋଗ୍ୟ ନୁହନ୍ତି ସେ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ନବୀନ ପଟ୍ଟନାୟକ ଓଡ଼ିଆ କହୁଛନ୍ତି, କିନ୍ତୁ ନିଜ ମୁହଁରୁ ମାନେ ମନରୁ କହୁନାହାନ୍ତି, ସବୁବେଳେ ଦେଖିକି କହୁଛନ୍ତି। ଏଇଟା ଗୋଟେ କୋଉଠି ନା କୋଉଠି ତାଙ୍କୁ ଏଇଥିପାଇଁ ଗୋଟେ ଭାରତ ରତ୍ନ ମିଳିବା ଦରକାର କି?
ସେଇଟା ଦେଖନ୍ତୁ, ସବୁଠୁ ମାନେ ନିହାତି ଭାବରେ 24 ବର୍ଷ ଶାସନ କଲେ, 24 ବର୍ଷ ଶାସନ କଲା ଭିତରେ କ'ଣ ଓଡ଼ିଆ ଶିଖିପାରିଲେନି?
ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ
ଆମେ ହାରିଗଲା ପରେ ଚେଷ୍ଟା କରୁଛନ୍ତି, ସେଇଟା ଭଲ ଲାଗୁଛି।
ହାରିଗଲା ପରେ ବି ଓଡ଼ିଆ ଶିଖୁନାହାନ୍ତି।
ହାରିଗଲା ପରେ ରାସ୍ତା ଉପରକୁ ଆମେ ନବୀନ ବାବୁକୁ ଦେଖିବାକୁ ପାଉଛେ, ଜନତା ଦେଖିବାକୁ ପାଉଛନ୍ତି। କାହିଁକି ଏଇ ଠିକ୍ ପଛକୁ ଟିକେ ମନେ ପକେଇ ଦେବାକୁ ଚାହିଁବି, ଗୋଟେ ବାପା ମା ଆଜ୍ଞା ତାଙ୍କରି ଘର ଆଗରେ, ତାଙ୍କରି ନବୀନ ନିବାସ ଆଗରେ ନିଜକୁ ପେଟ୍ରୋଲ ଢାଳି ମାନେ ଜଳେଇବାକୁ ଚେଷ୍ଟା କରୁଥିଲେ। ନବୀନ ବାବୁଙ୍କ ଆଖି ଖୋଲିଲାନି ଆଜ୍ଞା, ନବୀନ ବାବୁଙ୍କ ଆଖି ଖୋଲିଲାନି। ରୁଚିକା ମାକୁ ଯେତେବେଳେ ଲୁଗା ଉଠେଇକି ଯୋଉ ଭଳିଆ ଘୋଷାଡ଼ିକି ନିଆ, ଖୋଲାନି। ନବୀନ ବାବୁଙ୍କ ଆଖି ନିର୍ବସ୍ତ୍ର ଆଜ୍ଞା, ସେଇଟା ବି ଓଡ଼ିଶାବାସୀ ଦେଖିଲେ।
ନିର୍ବସ୍ତ୍ର ଟାଇପର।
ପରୀ ଇସ୍ୟୁ ବେଳେ ଚାର୍ଜସିଟ୍ରୁ ନାଁ କଟା ହେଲା ବାବୁ ଯିଏ ଥିଲେ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯୋଉ ପରୀର ବାପା ମା ଥିଲେ, ତାଙ୍କ ଝିଅର 11 ଦିନ ତାଙ୍କୁ ନେଇକି ଯୋଉ ଭଳିଆ ଭାବରେ ପଲିଗ୍ରାଫ ଟେଷ୍ଟ ପାଇଁ ବସେଇଲେ, ସେତେବେଳେ ହେଲାନି। ମାହାଙ୍ଗା ଡବଲ ମର୍ଡର କେସ୍ରେ ହେଲାନି। ଆଉ ତ ଆଜ୍ଞା ଇତିହାସ ଖୋଲିଲା ବେଳକୁ ତ ତାର କିଛି ନଥିବ। କୁନ୍ଦୁଲି ବେଳେ ହେଲାନି, ବେବିନା ବେଳେ ହେଲାନି, ଇତିଶ୍ରୀ ବେଳେ ହେଲାନି। ଯଦି ହେଲାନି ତାହେଲେ ମୁଁ ବୁଝିପାରୁନି କୋଉଠି ଥିଲା ସେ 24 ବର୍ଷର ସିଷ୍ଟମ, କ'ଣ କରୁଥିଲା ସେ 24 ବର୍ଷର ସିଷ୍ଟମ, କେମିତି କାମ କରୁଥିଲା? ଏଇଟା କମ୍ପ୍ଲିଟଲି ଗୋଟେ ସିଷ୍ଟମ ଫେଲୁଅର ନଥିଲା କି ଆଜ୍ଞା? ଆମକୁ ମତେ ଲାଗୁଛି ବର୍ତ୍ତମାନ ସେ ଯୋଉ ହାଇ ଟାଇମ୍ ଅଛି, ଏବେ ବି ଯଦି ନବୀନ ବାବୁକୁ ବହୁତ ଲୋକ ଭଲ ପାଉଛନ୍ତି, ନିହାତି ଭାବରେ ଫ୍ୟାନ୍ ଫଲୋଇଂ ଅଛି, ଭଲ ପାଉଛନ୍ତି ଲୋକ, କିନ୍ତୁ ବିଚାର କରନ୍ତୁ ଥରେ କାମ ଯୋଉ ଭାରତ ରତ୍ନ ପାଇଁ କ'ଣ ପାଇଁ ଭାରତ ରତ୍ନ ମିଳିବାର ଆବଶ୍ୟକତା ଅଛି? ଆଗେ ଗୋଟେ ମାନେ ପୋଲ୍ କରାଯାଉ ନା, ଗୋଟେ କ୍ୱେଶ୍ଚିନ୍ ପୋଲ୍ କରାଯାଉ, ଲୋକ ଜବାବ ଦିଅନ୍ତୁ। ଯଦି ନବୀନ ବାବୁଙ୍କୁ ଭାରତ ରତ୍ନ ମିଳିବାର ଆବଶ୍ୟକତା ଥାନ୍ତା, ତାହେଲେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ବି ଆବଶ୍ୟକତା ଥାନ୍ତା। ହେଇପାରିଲେନି କ'ଣ ପାଇଁ 24 ବର୍ଷ? ଦେଖନ୍ତୁ, ଆଉ ଗୋଟେ ଜିନିଷ, ଡେମୋକ୍ରେସିର କେତେ ସୁନ୍ଦର ପାୱାର ଦେଖନ୍ତୁ। ଡେମୋକ୍ରେସି ଗୋଟେ ବହୁତ ସୁନ୍ଦର ପାୱାର ଦେଖେଇକି 24 ବର୍ଷର ସରକାର, ଯୋଉ 24 ବର୍ଷର ଅହଙ୍କାର, 24 ବର୍ଷର ଗର୍ବ ଅହଙ୍କାରରେ ଯୋଉ ଥିଲେ, ସେଟାକୁ କୋଉଠି ନା କୋଉଠି ମାନେ ପୁରା ସେ ଅହଙ୍କାରକୁ ବର୍ତ୍ତମାନ ମାଟିରେ ମିଶେଇ ଦେଇଛନ୍ତି ଲୋକମାନେ, ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଭରସା ନାହିଁ, ସେ ତ ଭରସା ଜିତି ପାରୁନାହାନ୍ତି ଓଡ଼ିଶାବାସୀଙ୍କର। ଭାରତ ନେଇକି କରିବେ ବି କ'ଣ? ଭରସା ଯୋଉଠି ଗୋଟେ ଲୋକ 24 ବର୍ଷ ଜିତି ପାରୁନି, ସେ ଭାରତ ରତ୍ନ ନେଇକି ଘରେ ସଜେଇକି ରଖିବାର ଲାଭ କ'ଣ? ବର୍ତ୍ତମାନ ବାହାରିବାକୁ ପଡୁଛି। ଇଲେକ୍ସନ ବେଳେ ନବୀନ ପଟ୍ଟନାୟକକୁ ଆପଣ ଦେଖିଲେନି, ସେ ବସ୍ ଉପରୁ ବାହାରିଲେ।
ହଁ।
ଆଜି କାହିଁ ଚର୍ଚ୍ଚ ବୁଲିବାକୁ ଗଲେ ଆଜ୍ଞା? ଆଜି କ'ଣ ପାଇଁ ଲୋକଙ୍କର କିଛି ବି ହଉଛି ପଳଉଛନ୍ତି? ଆଜି ଆମେ ନବୀନ ବାବୁଙ୍କ ଗାଡି ଦେଖୁଛୁ, ଭିତରେ ଟିକେ ଉଠିଲା ବେଳକୁ ଦେଖିପାରୁଛୁ ନବୀନ ବାବୁ ବସୁଛନ୍ତି ବୋଲି, ନହେଲେ ଦେଖିପାରୁଥିଲେ କି? ଆମେ ତାଙ୍କୁ ଭେଟିଥିଲେ କି? ଜର୍ଣ୍ଣାଲିଷ୍ଟ ମାନେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ନେଇ ପାରୁଥିଲେ କି ନବୀନ ବାବୁଙ୍କର? ଫୋର୍ଥ ପିଲର ଅଫ ଡେମୋକ୍ରେସିକୁ ଆଲାଉ ନଥିଲା।
ମୋହନ ମାଝୀ ତ ଆସୁ ଆସୁ ସବୁ ସାଟେଲାଇଟ କୁହନ୍ତୁ ସବୁଥିରେ ଛାଇଗଲାଣି। ଆଜି ଯାଏଁ କୌଣସି ଗୋଟେ ଘରୋଇ ଚ୍ୟାନେଲରେ ବି ଇଣ୍ଟରଭ୍ୟୁ ଦେଇନାହାନ୍ତି ନବୀନ ବାବୁ।
ନିହାତି ଭାବରେ ତାଙ୍କ ପାଇଁ ଇଣ୍ଟରଭ୍ୟୁ ପାଇଁ ବାହାରୁ ନ୍ୟାସନାଲ ରିପୋର୍ଟର୍ସ ଆସିବେ, ଆମ ଷ୍ଟେଟ୍ ରିପୋର୍ଟର୍ସ ଆର୍ ତାଙ୍କର ଯୋଗ୍ୟତା ନାହିଁ ଠିଆ ହେବା ପାଇଁ, ଏହା ଭାବୁଥିଲେ ତ?
ମାନେ ତୁଚ୍ଛ ଭାବନ୍ତି ସେମାନେ।
ନିହାତି ଭାବରେ ଭାବନ୍ତି। ଏଇ ଯୋଉ ଗର୍ବ ଅହଙ୍କାର, this is the problem. ଏଇ ପ୍ରୋବ୍ଲେମ ପାଇଁ ଆଜି ପୁରା ସିଷ୍ଟମ, ପୁରା ଓଡ଼ିଶାବାସୀ ତାଙ୍କୁ ଯୋଉ ଭଳିଆ ଜବାବ ଦେଇଛନ୍ତି, କରାରା ଜବାବ ବୋଲି ମୁଁ କହିବି। ବର୍ତ୍ତମାନ ବି ଉଠି ପାରୁନାହାନ୍ତି କେମିତି? ମୁଁ ତ ଭାବୁଛି ଆଜି ମୁଁ ଯୋଉ ନିଦ କଥା କହୁଛି, ନିଦ ତାଙ୍କର ଆକ୍ଚୁଆଲି ପଳେଇଥିବ। କୋଉ ଭଳି ଭାବରେ ସେ ଯୋଉ ଆଜିର ବାଡ଼ିଆ ପିଟା ଯୋଉ ଭିଡ଼ିଓଜ ଗୁଡ଼ା ଭାଇରାଲ ହେଉଛି, ସେ କରିବେ କ'ଣ, କେମିତି ତାକୁ ଇଏ କରିବେ? କାହିଁକି କିଛି କମ୍ପ୍ରମାଇଜ ଭିତରେ ହେଇପାରୁନି ବୋଲି ଫାର୍ଷ୍ଟ ଫ୍ଲୋରରୁ ଭିଡ଼ିଓଟା ଡାଉନ୍ ମାନେ ତ ଛଡ଼ା ହେଇଛି ଆପଣମାନଙ୍କ ପାଖକୁ, ନହେଲେ ବି ହୁଅନ୍ତାନି। ଯଦି ସମାଧାନ ହେଇଯାଇଥାନ୍ତା ଭିଡ଼ିଓ ଆସନ୍ତାନି।
ସମାଧାନ ହେଇନି, କମ୍ପ୍ରୋମାଇଜ ଠିକ ଭାବରେ ସେଟଲମେଣ୍ଟ, ଆମିକେବଲ ସେଟଲମେଣ୍ଟ ହେଇନି ବୋଲି ଭିଡ଼ିଓ ଆସୁଛି।